ଧର୍ମ ମାସ କାର୍ତ୍ତିକ ମାସର ପଞ୍ଚୁକ 5 ଦିନ ଆରମ୍ଭ ହୋଇଗଲାଣି। ସକାଳୁ ସକାଳୁ ଉଠି ଗାଧୋଇ ପାଧୋଇ ନିଜ ମନର ଆଧ୍ୟାତ୍ମିକତା ମହତ୍ତ୍ୱକୁ ବୁଝି ଆମେମାନେ ଏଠି ମାଆଙ୍କ ପାଖରେ ମୁରୁଜ ପକାଇଥାଉ। ମୁଁ ବି ସକାଳୁ ଉଠି ଏଠି ମୁରୁଜ ପକାଇଦେଲି। ତାପରେ ଏଠି ମା ବୃନ୍ଦାବତୀଙ୍କୁ ପୂଜା କରିବାକୁ ଛାତ ଉପରକୁ ଟିକେ ପଳାଇ ଆସିଲି। ପଞ୍ଚୁକ 5 ଦିନର ମହାତ୍ମ୍ୟ ବହୁତ ହି ଅଧିକା ଥାଏ। ଓଡ଼ିଶାରେ ବହୁତ ଭଲ ଭାବରେ ଏହାକୁ ପାଳନ କରିଥାନ୍ତି। ଏହାକୁ ଭୀଷ୍ମ ପଞ୍ଚକ, ବିଷ୍ଣୁ ପଞ୍ଚକ କିମ୍ବା ବକ ପଞ୍ଚକ ମଧ୍ୟ କୁହାଯାଏ। ଏହି ପଞ୍ଚୁକ 5 ଦିନରେ ବଗ ମଧ୍ୟ ଆମିଷ ଖାଇବା ଛାଡ଼ି ଦେଇଥାଏ। ସେଥିପାଇଁ ଆମେ ତ ତୁଚ୍ଛ ମଣିଷ, ଆମେ ବି ଏଠି ଆଇଁଷ ନ ଖାଇ ସାତ୍ତ୍ୱିକ ଭୋଜନ କରିବା ଉଚିତ ଏବଂ ପିଆଜ ରସୁଣକୁ ମଧ୍ୟ ପରିତ୍ୟାଗ କରିବା ଉଚିତ। ଯେଉଁମାନେ ମାସ ଯାକ ହବିଷ କରିପାରନ୍ତିନି, ସେମାନେ ଏଇ 5 ଦିନ ହିଁ, ପଞ୍ଚୁକ 5 ଦିନ ହିଁ ହବିଷ କରିଥାନ୍ତି ଏବଂ ବିଷ୍ଣୁଙ୍କୁ ସ୍ମରଣ କରିଥାନ୍ତି। ଏହି ପଞ୍ଚୁକ 5 ଦିନ ମଧ୍ୟରେ ତୁଳସୀ ବିବାହ ମଧ୍ୟ ହୋଇଥିଲା। ତାପରେ ଏଠି ମୁଁ ଘରକୁ ଆସିଲି, ରୋଷେଇବାସ ଟିକେ କରିଦେଲି ଖାଇବା ପାଇଁ। ଏଠି ମୁଁ ପିଆଜ ରସୁଣ ୟୁଜ୍ କରିନି, ବିନା ପିଆଜ ରସୁଣରେ ହିଁ ମୁଁ ଆଜି ତରକାରୀ କରିଛି ଏବଂ ଅରୁଆ ଭାତ କରିଛି। ପୁଅ ମୋର ସ୍କୁଲରୁ ପଳେଇ ଆସିଲାଣି। ଆଉ ଏଇ ଥିଲା ମୋ ପଞ୍ଚୁକ 5 ଦିନର ଗୋଟେ ଦିନ।